ନମସ୍କାର ଦର୍ଶକ ବନ୍ଧୁ, ଆଜି 22 ମେ 2026 ଶୁକ୍ରବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ ପାଇବେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପେଟ୍ରୋଲକୁ ନେଇ ସରକାରଙ୍କର ବଡ଼ ନିଷ୍ପତ୍ତି, ଗାଡ଼ି ଚାଳକଙ୍କ ମିଳିବ। ହଁ ଦର୍ଶକ ବନ୍ଧୁ, ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ବିବାଦ ପ୍ରଭାବରେ ସାରା ବିଶ୍ୱରେ ଅନୁଭୂତ କରିଛି। ସଫଳର ପୁଅ ବିଶ୍ୱବ୍ୟାପୀ ଅଧିକ ତୈଳ ମୂଲ୍ୟ ସ୍ଥିତ ଭାବରେ ଦୃଷ୍ଟି କରିଛି, ଯାହାଫଳରେ ବିଭିନ୍ନ ଦେଶର ମୁଦ୍ରାସ୍ଫୀତି ସୃଷ୍ଟି ପାଇଛି। ବିଶେଷ କରି ଭାରତୀୟ କେବଳ ଯାଞ୍ଚ ଦିନ ମଧ୍ୟରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ଘଟିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, 150 ବର୍ଷ ପୂର୍ବରୁ ଗଡ଼ିଯିବ 2026ର ମହାପ୍ରଳୟ, ଚମକାଇଲା ପାଣିପାଗ ରିପୋର୍ଟ। ହଁ ଦର୍ଶକ ବନ୍ଧୁ, ଗୋଟିଏ କଥା ନିଶ୍ଚିତ, ଏବେ ଅଧିକ ଗରମ ହେବ, କାରଣ ଏକ ଲିଲ ନିଜର ପରିସ୍ଥିତି ଜାରି କରିବା ଆପଣଙ୍କର। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଭଡ଼ା ଘରେ ଚାଲିଥିଲା ସେକ୍ସ ରାକେଟ, ପୋଲିସର ରେଡ୍ କଲା 15 ଦେହଜୀବୀଙ୍କ ଉଦ୍ଧାର, ଗିସଲଫିଂ ସହ ଚାରି ଗ୍ରାହକ ଗିରଫ। ହଁ ଦର୍ଶକ ବନ୍ଧୁ, ଜଟଣୀ ରାମଚନ୍ଦ୍ରପୁର ବଜାର ଅଞ୍ଚଳରେ ଏକ ଭଡ଼ା ଘରୁ ସେକ୍ସ ରାକେଟ ଠାବ କରିଛି। ଜଟଣୀ ଥାନା ପୋଲିସ ସେଠାରୁ ପାଞ୍ଚ ଦେହଜୀବୀଙ୍କୁ ଉଦ୍ଧାର କରିଛି। ରାକେଟ ଲିଙ୍ଗପିନ୍ ସାଇଥିବା ଜଣେ ବୃଦ୍ଧାଙ୍କ ସମେତ ଚାରି ଗ୍ରାହକଙ୍କୁ ପୋଲିସ ଗିରଫ କରିଛି। ପୋଲିସର ବୁଧବାର ରାତିରେ ଏକ ଭଡ଼ା ଘରେ ଅର୍ଥନୈତିକ ଚଢ଼ାଉ କରି ସେମାନଙ୍କୁ ଠାବ କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଗଡ଼େଇ ଗଡ଼େଇ ଅପରାଧୀଙ୍କୁ ଏନକାଉଣ୍ଟର କଲା ପୋଲିସ। ପୋଲିସ ଡିଜିଟାଲ ଚରମାଇଲା ପରେ। ହଁ ଦର୍ଶକ ବନ୍ଧୁ, ବ୍ରହ୍ମପୁର ଗିରି ରୋଡ ଆକ୍ରମଣ ଘଟଣାରେ ଅଭିଯୁକ୍ତ ମୁକେଶ ସାହୁଙ୍କ ଏନକାଉଣ୍ଟର କରାଯାଇଛି। ଡିଜିଙ୍କ ଚରମବାଣୀର ପରେ ଅପରେସନ କାଉଣ୍ଟର ଏକ ଏନକାଉଣ୍ଟର ଜାରି ରଖି ବ୍ରହ୍ମପୁର ପୋଲିସ। ଗତ ସପ୍ତାହରେ ମଧ୍ୟ ଏହା ଦ୍ୱିତୀୟ ଏନକାଉଣ୍ଟର। ଗିରି ରୋଡରେ ଉମେଶ ରଥ ଏବଂ ତାଙ୍କ ସ୍ତ୍ରୀଙ୍କୁ ସର୍ବସମ୍ମୁଖରେ ରାସ୍ତା ଉପରେ ନିସ୍ତୁକ ମାଡ଼ ମାରିଥିବା ମୁକେଶ ଏବଂ ଅନ୍ୟ ସହଯୋଗୀ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ନଦୀ ପରଠାରୁ ମିଳିଲା ଅଧା ପୋଡ଼ା ମୃତଦେହ, ମୃତ ମହିଳା କିଏ, ଏକାଠି କେମିତି ଆସିଲେ? ହଁ ଦର୍ଶକ ବନ୍ଧୁ, ନଦୀ ପଠରି ମହିଳାଙ୍କ ଅଧା ପୋଡ଼ା ମୃତଦେହ। ମହିଳାଙ୍କ ମାରି ପୋତି ଦେଇଥିବା ସନ୍ଦେହ। କଟକ ବ୍ରାହ୍ମଣୀ ଗାଁ ନିକଟରେ କଠାପଡ଼ି ନଦୀ ପରଠାରୁ ମହିଳାଙ୍କ ଅଧା ପୋଡ଼ା ଅବସ୍ଥାରେ ମୃତଦେହ ଉଦ୍ଧାର କରିଛି। ସେହି ଗୋଲାପୀ ରଙ୍ଗର ବସ୍ତ୍ର ପିନ୍ଧିଥିବା ଜଣାର ଖବର ଅନୁଯାୟୀ, ସକାଳୁ ନିତ୍ୟକର୍ମ ସାରି ନଦୀକୁ ଯାଇଥିବା ବେଳେ ଲୋକ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଶୀଘ୍ର ବନ୍ଦ କରିବା ଯାଉଛି ଏମ୍ ଆଧାର ଆପ୍, ଜାଣନ୍ତୁ ନୂଆ ଆପରେ କିପରି କରିବେ ରେଜିଷ୍ଟ୍ରେସନ ଏବଂ ଡାଉନଲୋଡ୍ କରିବେ। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ନିଜେ ଫୋନରେ ଏମ୍ ଆଧାର ଆପ୍ ବ୍ୟବହାର କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ବିଶିଷ୍ଟ ପରିଚୟ ପ୍ରମାଣିତ ୟୁଆଇଡିଏର ସ୍ପଷ୍ଟ କରିଛି ଯେ ଏମ୍ ଆଧାର ଆପ୍ ଶୀଘ୍ର ବନ୍ଦ କରାଯିବ। ଏହାର ସ୍ଥାନରେ ଏବେ ନୂତନ ଆଧାର ଆପ୍ ଆପଣଙ୍କର, ଯାହାକୁ ଅଧିକ ସୁରକ୍ଷିତ ଏବଂ ସହଜ କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବିଦେଶରୁ ଫେରିବା ମାତ୍ରେ ବଡ଼ ନିଷ୍ପତ୍ତି ନେବେ ପ୍ରଧାନମନ୍ତ୍ରୀ ମୋଦି, ଡାକିଲେ କ୍ୟାବିନେଟ୍ ବୈଠକ। ହଁ ଦର୍ଶକ ବନ୍ଧୁ, ଏନଡିଏ ସରକାରଙ୍କର ଏକ ଦ୍ୱିତୀୟ କାର୍ଯ୍ୟାଳୟରେ 2 ବର୍ଷ ପୂରଣ କରିବାକୁ ଯାଇ ଏବଂ ଏସି ଅବସରର ପାଳନ କରିବାକୁ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର 21 ମେ 2026 ମନ୍ତ୍ରୀ ପରିଷଦ ଏକ ବୈଠକ ଡାକିବାର କାର୍ଯ୍ୟକ୍ରମ ରହିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପ୍ରସ୍ତୁତ ରୁହନ୍ତୁ, ଯେକୌଣସି ମୁହୂର୍ତ୍ତରେ ବଢ଼ିପାରେ ଏଲପିଜି ଦର, ଆଜିର ସତ୍ୟତମ ଦର ଯାଞ୍ଚ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଇରାନ ଆମେରିକା ମଧ୍ୟରେ ଯୁଦ୍ଧ, ପଶ୍ଚିମ ଏସିଆର ଉତ୍ତେଜନା, ଅଧିକ ତୈଳ ମୂଲ୍ୟରେ ବୃଦ୍ଧି ଏବଂ ବିସ୍ଫୋରିତ ଅଗଣିତ କରିଛି। ମଧ୍ୟରେ ଦେଶର ଚାରିଆଡ଼େ ମହଙ୍ଗା ମାଡ଼ ବଢ଼ିବାରେ ଲାଗିଛି। ନିକଟର ପେଟ୍ରୋଲ ଏବଂ ଡିଜେଲ ଦରରେ ଥରୁଛି ସାରା ରାଜ୍ୟ। ପ୍ରଥମ ମେ 15ରେ ଦର ଲିଟର ପିଛା 3 ଟଙ୍କା ବୃଦ୍ଧି କରାଯାଇଥିଲା ଏବଂ ପରେ 19 ମେ 9 ପଇସା ବୃଦ୍ଧି କରାଯାଇଥିଲା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଲେ ମୋଦି, ସମସ୍ତଙ୍କ ମନ୍ତ୍ରୀଙ୍କୁ ଦିଲ୍ଲୀରେ ରହିବାକୁ ନିର୍ଦ୍ଦେଶ। ହଁ ଦର୍ଶକ ବନ୍ଧୁ, ମନ୍ତ୍ରୀ ପରିଷଦ ବୈଠକରେ ଡାକିଲେ ପ୍ରଧାନମନ୍ତ୍ରୀ। ସନ୍ଧ୍ୟାରେ ବସିବ କେନ୍ଦ୍ର ମନ୍ତ୍ରାଳୟ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ସଂସା 5ରେ ବସିବ ମନ୍ତ୍ରୀ ପରିଷଦ ବୈଠକ। ସେବା ଅର୍ଥରେ ଗୁରୁତ୍ୱପୂର୍ଣ୍ଣ ଉଚ୍ଚସ୍ତରୀୟ ବୈଠକ ବସିବାକୁ ଯାଉଛି। ବୈଠକରେ ବିଭିନ୍ନ ମନ୍ତ୍ରାଳୟ ଏବଂ ବିଭାଗର କାର୍ଯ୍ୟରିତା କାର୍ଯ୍ୟ କରିବେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ତାମିଲନାଡୁରେ ଲାଗୁ ହେବ ରାଷ୍ଟ୍ରପତି ଶାସନ, 59 ବର୍ଷ ପରେ କ୍ୟାବିନେଟରେ କଂଗ୍ରେସ ସାମିଲ। ହଁ ଦର୍ଶକ ବନ୍ଧୁ, ତାମିଲନାଡୁରେ ବିଧାନସଭା ନିର୍ବାଚନ ସମୟରେ କଡ଼ା ବେୟାର ଏବଂ ଦୁର୍ନୀତିର ସିବିଆଇ ତଦନ୍ତ ପାଇଁ ସୁପ୍ରିମକୋର୍ଟଙ୍କ ଏକ ଆବେଦନ ଦାଖଲ କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବିଜେପି ଠାରୁ ଆଗୁଆ 5 ଦିନରେ 9 ଲକ୍ଷ ଫଲୋଅର୍ସ। 2019ରେ 2029ରେ ବିଜେପି କଂଗ୍ରେସକୁ ଦେବ ଟକ୍କର। ହଁ ଦର୍ଶକ ବନ୍ଧୁ, ସୂର୍ଯ୍ୟକାନ୍ତ ଏବଂ ଚକ୍ର ବୟାନ ସୋସିଆଲ ମିଡିଆରେ ଏକ ନୂତନ ବିପ୍ଳବ ଆରମ୍ଭ କରିଛି। ପ୍ରବାହିତ କଚର ଜନତା ପାର୍ଟି ନାମକ ଏକ ଦଳ ଉଭା ହେଉଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସମ୍ପର୍କୀୟଙ୍କ ଚିକିତ୍ସା ପାଇଁ ମେଡିକାଲ ଆସିଥିଲେ ନାବାଳିକ, ଯୁବତୀଙ୍କ ସହଯୋଗୀ ଦୁଷ୍କର୍ମ କଲେ ଯୁବକ। ହଁ ଦର୍ଶକ ବନ୍ଧୁ, ଝାରସୁଗୁଡ଼ା ଜିଲ୍ଲାରେ ପୁଣି ଲଜ୍ଜା, ନାବାଳିକାଙ୍କ ଦୁଷ୍କର୍ମ ଅଭିଯୋଗ। ମୁଖ୍ୟ ଅଭିଯୁକ୍ତ ସହ ଜଣେ ଯୁବକ ଏବଂ ଯୁବତୀଙ୍କ ଗିରଫ କରିଛି ଏୟାରପୋର୍ଟ ଥାନା ପୋଲିସ। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ସମ୍ପର୍କୀୟ ଚିକିତ୍ସା ପାଇଁ ସହଯୋଗୀ ଭାବେ ଆସିଥିବା ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ବୋଲି ଅଭିଯୋଗ ହୋଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆଇପିଏଲ୍ 2026ରେ ଆଜି ଗୁଜୁରାଟ ଚେନ୍ନାଇ ଲଢ଼େଇ। ଆଇପିଏଲ୍ରେ ସ୍ଥାନ ହାସଲ ପାଇଁ ସିଏସ୍କେର ବିଜୟ ଜରୁରୀ। ହଁ ଦର୍ଶକ ବନ୍ଧୁ, ଚଳିତ ଆଇପିଏଲ୍ର 2066ତମ ଲିଗ୍ ମୁକାବିଲାରେ ଆଜି ଗୁଜୁରାଟ ଘରୋଇ ଗ୍ରାଉଣ୍ଡରେ ଚେନ୍ନାଇକୁ ଭେଟିବେ। ଭୟଙ୍କର ଦଳ ପାଇଁ ଏହି ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ। ଗୁଜୁରାଟ ଏହି ମ୍ୟାଚ୍ ଜିତିବାର ପଏଣ୍ଟ ତାଲିକାର ପ୍ରଥମ ଦୁଇ ମଧ୍ୟରେ ସ୍ଥାନ ସ୍ଥିତ କରିବ, ଯାହାଫଳରେ ଅଫର ପ୍ରେମ ସ୍କାଲିଆନର ଖେଳି ପ୍ରତାମିତ ମଧ୍ୟ ଫାଇନାଲ ପହଞ୍ଚିବା ପାଇଁ ମଧ୍ୟ ଏକ ସୁଯୋଗ ମିଳିପାରିବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପାକିସ୍ତାନରେ ଜାତିସଂଘରେ ପାକିସ୍ତାନକୁ ଭାରତ ସମ୍ବର୍ଦ୍ଧନା। ନରସଂହାର ରେକର୍ଡ ଥିବା ଦେଶ କାଶ୍ମୀର ଉପରେ ଭାଷଣ ଦେବା ବିଡ଼ମ୍ବନାପୂର୍ଣ୍ଣ। ହଁ ଦର୍ଶକ ବନ୍ଧୁ, ଭାରତୀୟ ଜାତିସଂଘ ସୁରକ୍ଷା ପରିଷଦ ୟୁଏନସିରେ ପାକିସ୍ତାନକୁ ତୀବ୍ର ସମାଲୋଚନା କରିଛି। ଜାତିସଂଘର ପାକିସ୍ତାନ ପ୍ରତିନିଧି ଜାମ୍ମୁ ଏବଂ କାଶ୍ମୀର ପ୍ରସଙ୍ଗ ଉଠାଇବା ପରେ ଭାରତ ଇସଲାମାବାଦକୁ ସମାଲୋଚନା କରିବା କହିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଚିଙ୍ଗୁଡ଼ି ମାଫିଆଙ୍କ ବଜାରରେ ଚିଲିକା, ମାଡ଼ି ବସୁଛନ୍ତି 100 ଏକର ଅଞ୍ଚଳର। ହଁ ଦର୍ଶକ ବନ୍ଧୁ, ଚିଲିକାରେ ଚିଙ୍ଗୁଡ଼ି ମାଫିଆଙ୍କ ରାଜୁଛି। ଚିଲିକା ହ୍ରଦର ପ୍ରାୟ 100 ଏକରରୁ ଅଧିକ ଅଞ୍ଚଳରୁ ମାଡ଼ି ବସିଛନ୍ତି ମାଫିଆ। 11 ଜଣିଆ ମାଫିଆ ଗ୍ୟାଙ୍ଗ ଏଠାରେ ଘରେ ବାଷ୍ପ ଚିଙ୍ଗୁଡ଼ି ଚାଷ କରୁଛନ୍ତି। 2025 ଜୁନ୍ ମାସରୁ ଏହି ଲବଣ ହ୍ରାସର ଏବେ ବଡ଼ ଅଞ୍ଚଳର କବ୍ଜା କରାଯାଇଥିବା ମଧ୍ୟ କେହି ମୁହଁ ଖୋଲୁନାହାନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, 2050 ବେଳକୁ ଭାରତରେ କେତେ ହୋଇଯିବ ହିନ୍ଦୁ, ତେବେ ଗ୍ରହଣ କରିବେ ଇସଲାମ ଏବଂ ଅନ୍ୟ ଧର୍ମ। ହଁ ଦର୍ଶକ ବନ୍ଧୁ, ଭାରତରେ ବର୍ତ୍ତମାନ ଜନଗଣନା ଚାଲିଛି ଏବଂ ଏହା ସରିବା ପରେ ଦେଶରେ ଜନସଂଖ୍ୟା ସଂଖ୍ୟାର ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖାଯାଇପାରିବ ବୋଲି ଅନୁମାନ କରାଯାଉଛି। ପ୍ରକୃତରେ କେବଳ ଭାରତ ଜନଗଣନା ବ୍ୟତୀତ ଆନ୍ଦୋଳନ ଗୁଡ଼ିକରେ ସୂଚନା ଏବଂ 2050 ସୁଦ୍ଧା ବିଶ୍ୱ ଧର୍ମର ଦୃଢ଼ପଟରେ ମଧ୍ୟ ଯଥେଷ୍ଟ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଯଦି ଆମେ ପରବର୍ତ୍ତୀ ଖବର ଯେଉଁ, ଆକାଶରୁ ବର୍ଷିବ ନିଆଁ, 46 ଡିଗ୍ରୀ ଟପିବ ତାପମାତ୍ରା। ହଁ ଦର୍ଶକ ବନ୍ଧୁ, ଆକାଶରୁ ବର୍ଷିବ ନିଆଁ। ରାତି ଅପରାହ୍ନ ଅମାବାସ୍ୟା ଗରମ ଏବଂ ଗୁଳୁଗୁଳି। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, 46 ଡିଗ୍ରୀ ଟପିବ ତାପମାତ୍ରା। ରାଜ୍ୟରେ ଦୁଇ ଦୁଇଟି ସ୍ଥାନରେ ପାରଦ 46 ଡିଗ୍ରୀ ଛୁଇଁବ। ଗତକାଲି ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ସର୍ବାଧିକ 46 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଥିଲା। ଆଜି ମଧ୍ୟ ସ୍ଥିତି ସମାନ ରହିଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଯଦି ଦେଖିବାକୁ ଗଲେ ଆମେ, ଦୁଇ ସହରରେ ଆଜି ମଧ୍ୟ ତାପମାତ୍ରା 46 ଡିଗ୍ରୀ ଉପରେ ରହିବ। ବୌଦ୍ଧ, ସୋନପୁର, ଅନୁଗୁଳ ଏବଂ ଟିଟିଲାଗଡ଼ରେ 45 ଡିଗ୍ରୀ ଟପିଲା ସମ୍ଭାବନା ରହିଛି। ଆଜି 27 ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ଅନୁକୂଳ ଉତ୍ତର, ପଶ୍ଚିମ, ଦକ୍ଷିଣ ପୁରା ରାଜ୍ୟ ତାତିରେ ଉଟୁଟୁପୁ ହେଉଛି। ଆଜି ଦୁଇ ତିନିଟି ସ୍ଥାନରେ ଛାଡ଼ି ଅନ୍ୟ ସବୁ 40 ଡିଗ୍ରୀ ଟପିଛି ତାପମାତ୍ରା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବଜ୍ରଘାତରେ ଟଳି ପଡ଼ିଲେ ଚାଷୀ। ହଁ ଦର୍ଶକ ବନ୍ଧୁ, ଜମିରେ ଖତ ବୁଣିବା ବେଳେ ବଜ୍ରପାତର ଟଳି ପଡ଼ିଲେ ଚାଷୀ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧାନ ମନ ଗୋବିନ୍ଦପୁର ଗାଁରେ ଘଟିଛି ଏହି ଦୁଃଖଦ ଘଟଣା। ମୃତକଙ୍କ ହେଲେ ମାନଗୋବିନ୍ଦପୁର ଉପଖଣ୍ଡ ବାଉଁଶବଣିଆ ସାହିର ନୀଳମାଧବ। ବିଲକୁ କ୍ଷେତ ବୁଣିବାକୁ ଯାଇ ଦୁଇ ସମୟ ଧରି ଘରକୁ ନ ଫେରିବାକୁ ପରିବାର ଲୋକେ ଖୋଜି ଖୋଜି ଯାଇଥିଲେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, 2027 ମାର୍ଚ୍ଚ ସୁଦ୍ଧା ସବୁ ଗାଁ ଯୋଗାଇ ଦିଆଯିବ ପାଇପ୍ ଜଳ। ଜୁନ୍ ଶେଷ ସୁଦ୍ଧା ସେହି ହେବ ଆହୁରି ଚାରିଟି ପ୍ରକଳ୍ପ। ହଁ ଦର୍ଶକ ବନ୍ଧୁ, ସମସ୍ତ ଗ୍ରାମକୁ 2027 ମାର୍ଚ୍ଚ ଶେଷ ସୁଦ୍ଧା ପାଇପ୍ ଜଳ ଯୋଗାଇ ଦିଆଯିବ। ଏହି ଲକ୍ଷ୍ୟ ପୂରଣ ପାଇଁ ବିଭାଗ ପକ୍ଷରୁ ସମସ୍ତଙ୍କର ପଦକ୍ଷେପ ନିଆଯାଇଛି, କହିଛି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ମୋଟ 2207ଟି ମେଗା ପାଇପ୍ ଜଳ ଯୋଜନା ପ୍ରକଳ୍ପ ମଧ୍ୟରୁ 33ଟି ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଛି। 2402 2402ଟି ଗାଁକୁ ପାନୀୟ ଜଳ ଯୋଗାଇ ଦିଆଯିବ ଜୁନ୍ ଶେଷ ସୁଦ୍ଧା। ଆହୁରି 14ଟି ପ୍ରକଳ୍ପ ଶେଷ ହେବ।